ଇଆଡ଼େ ଇଆଡ଼େ ଇଆଡ଼େ।
ଓଡ଼ିଆ ଫଟୋ ମାରତା।
ଏବେ ତ ମାଲକାନଗିରି ଆସିଛି ଆଉ।
ଓଡ଼ିଶା ପୁଲିସ ବିଗତ କିଛି ବର୍ଷ ଭିତରେ ମାଓ ଦମନ କ୍ଷେତ୍ରରେ ଉତ୍କୃଷ୍ଟ ସଫଳତା ଅର୍ଜିତ କରିଛନ୍ତି। ପୁରା ରାଜ୍ୟରେ ମାଓବାଦୀମାନଙ୍କର ଗତିବିଧି ଉପରେ ସଫଳତାପୂର୍ବକ ଅଙ୍କୁଶ ଲଗାଇଛନ୍ତି। ମାଲକାନଗିରିରେ ବି ମଧ୍ୟ ମାଓବାଦୀ ଆକ୍ଟିଭିଟିଜ୍ ବହୁତ ସୀମା ପର୍ଯ୍ୟନ୍ତ କମିଛି। ୟାର ପାଇଁ ଜିଲ୍ଲା ପୁଲିସ ତରଫରୁ ଏକ୍ସଟେନ୍ସିଭ ଅପରେସନାଲ ଆକ୍ଟିଭିଟିଜ୍, ତା ଛଡ଼ା ଆଡମିନିଷ୍ଟ୍ରେସନ ତରଫରୁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ର ଭୂମିକା ରହିଛି। ବିଗତ କିଛି ବର୍ଷ ଭିତରେ ମାଲକାନଗିରିରେ ଆପଣମାନେ ଦେଖିପାରୁଥିବେ, ମାଓବାଦୀମାନଙ୍କର ଗତିବିଧି ବହୁତ ହଦ ପର୍ଯ୍ୟନ୍ତ କମିଛି और ବହୁତ ହି ଲିମିଟେଡ୍ ଏରିଆ ପର୍ଯ୍ୟନ୍ତ ସୀମିତ ରହିଯାଇଛି। ଆଜି ଜଣେ ମୁକେଶ କୋରସା ଏଲିଆସ ସୂର୍ଯ୍ୟମ ଜିଲ୍ଲା ପୋଲିସ, ଓଡ଼ିଶା ପୋଲିସ ସାମନେ ସରେଣ୍ଡର ହେବାକୁ ଯାଉଛି। ତାର ଘର ହେଉଛି ସିଲଜର, ଜିଲ୍ଲା ସୁକୁମା। ସେ ମାଓବାଦୀ ସଂଗଠନରେ ପାର୍ଟି ମେମ୍ବର ଭାବରେ ଗତ 2023 ଅକ୍ଟୋବର ମସିହାରେ ସେ ଜଏନ୍ କରିଥିଲେ और ପାଖାପାଖି 8 ମାସ ସେ ପାର୍ଟିରେ କାମ କରିଥିଲେ और ମଇ 2024ରେ ସେ ସଂଗଠନକୁ ଛାଡ଼ି ଦେଇଥିଲେ। ସେ ଛୋଟା ସମୟ ଭିତରେ ବି ମଧ୍ୟ ସେ ଗୁଡ଼ାଏ ଇନସିଡେଣ୍ଟରେ ସାମିଲ ରହିଥିଲେ। ସେ ଭିତରେ ଇମ୍ପୋର୍ଟାଣ୍ଟ ହେଉଛି, ଜିରମରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲେ, ସେଠି ଚାରିଟା ଯବାନ ମାନେ ଶହୀଦ ହେଇଥିଲେ। ତା ବ୍ୟତୀତ ଟିପୁରମ ଗୋଟେ ଜାଗା ଅଛି, ସେଠି ସିକ୍ୟୁରିଟି ଫୋର୍ସ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ବି ସେ ଉପସ୍ଥିତ ଥିଲେ। ଏମିତି କରିକେ ସିକ୍ୟୁରିଟି ଫୋର୍ସେସ୍ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ଥିବା ଘଟଣାରେ ସେ ଇନଭଲ୍ଭ ଥିଲେ। ଲେକିନ ଇଏ ପିରିୟଡ଼ ବେଳେ ଯେତେବେଳେ ସେ ସେଠି ରହିଲେ और ସେ ଯେତେବେଳେ ଦେଖିଲେ କି ଏଠି ମାଓବାଦୀ ମାନେ ସବୁବେଳେ civilian killing, force killing, security personnel ମାନଙ୍କର ଉପରେ ଆଟାକ୍, କଣ୍ଟିନ୍ୟୁଅସଲି ଭାୟୋଲେଣ୍ଟ ଆକ୍ଟିଭିଟିଜରେ ସମ୍ପୃକ୍ତ ରହୁଛନ୍ତି, ଆଣ୍ଟି ଡେଭଲପମେଣ୍ଟ ଆକ୍ଟିଭିଟିଜ ଉପରେ ସେମାନଙ୍କର ଫୋକସ୍ ରହୁଛନ୍ତି, ଡେଭଲପମେଣ୍ଟ ଆକ୍ଟିଭିଟି ଯାହା ବି ଚାଲୁଛି ତାକୁ ସେମାନେ ଡେଷ୍ଟ୍ରୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, जो ଆମେ ଜାଣିବାକୁ ପାଉଛୁ, ସେ ବିଲୋ 18 ଗୋଟେ ପିଲାଟା, ଗୋଟେ ଚିଲଡ୍ରନ୍, ତ ସେ ଚିଲଡ୍ରନ୍ ରାଇଟ୍, ଚାଇଲ୍ଡ ରାଇଟ୍ର ବି ମଧ୍ୟ ସେମାନଙ୍କର ଭାୟୋଲେସନ୍ ସେମାନେ କରୁଛନ୍ତି ମାଓବାଦୀ ସଂଗଠନ और ସେମାନଙ୍କର ଲିଡର୍ସ ମାନେ। ସେ ସବୁ anti development, anti police, civilian killing, force କିଲିଂରେ ସମ୍ପୃକ୍ତ ଏସବୁକୁ ଦେଖିକେ ତାଙ୍କର ସଂଗଠନ ପ୍ରତି ମୋହ ଭାଙ୍ଗିଲା और ସେ ଆଜି ଆମମାନଙ୍କର ସାମନେ ସରେଣ୍ଡର ହେଉଛି। ତାଙ୍କର ଯେତିକି ଆମେ ଜାଣିବାକୁ ପାଉଛି, ତାଙ୍କର ପୋଲିସ ଫୋର୍ସ ଉପରେ ଭରସା ଅଛି। ସେ ସବୁ ଶାନ୍ତି ଶୃଙ୍ଖଳା ସହିତ ଆଗାମୀ ଦିନରେ जो ଗୋଟେ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି ଅଞ୍ଚଳରେ, ତାର ଗୋଟେ ପାର୍ଟ ହେବାକୁ ଚାହୁଁଛି, ଭାଗ ହେବାକୁ ଚାହୁଁଛି। ସେ ଆଜି ଆମ ସାମ୍ନା ଆଜି ସରେଣ୍ଡର କରୁଛନ୍ତି। ଆଗାମୀ ଦିନରେ ଆମେ ତାକୁ ଓଡ଼ିଶା ପୋଲିସର ଯୋଉ ସରେଣ୍ଡର ରିହାବିଲିଟେସନ ପଲିସି ଯୋଉ ରହିଛି, ତା ଅନୁଯାୟୀ ତାକୁ ଆମେ ରିହାବିଲିଟେଟ୍ କରିବୁ। ୟା ସାଙ୍ଗେ ସାଙ୍ଗେ ଯେଉଁମାନେ ପୋଲିସ ପ୍ରଶାସନ और ଆଡମିନିଷ୍ଟ୍ରେସନର ପାର୍ଟ ହେବାକୁ ଚାହୁଁଛି, ଶାନ୍ତିର ବାତାବରଣର ହିସ୍ସା ହେବାକୁ ଚାହୁଁଛି, ଡେଭଲପମେଣ୍ଟ ଆକ୍ଟିଭିଟିଜ ଯୋଉ ଚାଲିକି ରହିଛି ଅଞ୍ଚଳରେ ତାଙ୍କର ଗୋଟେ ଭାଗିଦାର ହେବାକୁ ଚାହୁଁଛି, ଆମେ କହିବାକୁ ଚାହୁଁଛି, ଆସନ୍ତୁ, ମେନ୍ ଷ୍ଟ୍ରିମକୁ ଜଏନ୍ କରନ୍ତୁ, ପୋଲିସ ପ୍ରଶାସନ ସରକାରକୁ ଜଏନ୍ କରନ୍ତୁ। ଆପଣମାନଙ୍କର ସ୍ୱାଗତ ଅଛନ୍ତି।